ସାର୍, ଆପଣ କ'ଣ ସାର୍ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ନା ସାର୍ କ'ଣ ମାନେ? ଆଜ୍ଞା।
ପେଟ୍ରୋଲ ପକେଇବା ଆସିଥିଲି।
ପେଟ୍ରୋଲ ପକାଇବା ପାଇଁ ଆସିଥିଲେ?
ଆଜ୍ଞା।
କ'ଣ ଏଠି ଆଜ୍ଞା ପେଟ୍ରୋଲ ନାହିଁ, ବନ୍ଦ ହେଉଛି, ପେଟ୍ରୋଲ ମିଳୁନି, ଷ୍ଟକ୍ ସରିଯାଇଛି।
ନା, ମୁଁ ତ ଆଉ ଜାଣିନି। ଆମେ ତ ଆସିଥିଲି ଏମିତି ପେଟ୍ରୋଲ ପକେଇ ଯାଇଥାନ୍ତୁ ଆଉ।
ତେଲ ପକାଇବା ପାଇଁ ଆସିଥିଲେ, କିନ୍ତୁ ତେଲ ପାଉନାହାନ୍ତି। ଏ ଟାଙ୍କିରୁ ସେ ଟାଙ୍କି, ସେ ଟାଙ୍କିରୁ ସେ ଟାଙ୍କି ବୁଲୁଛନ୍ତି, କୋଉଠି ପେଟ୍ରୋଲ ମିଳୁନାହିଁ। କେମିତି କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ହେଲେ ଟିକେ ତେଲ ତ ଗଡ଼େଇ ଗଡ଼େଇ ଗାଡ଼ି ଯାଉଛୁ ଆଉ କ'ଣ। ହଁ, ତେଲ ତ ନାହିଁ, ଆଉ କ'ଣ କରିବୁ ଆଉ।
ଆସିଥିଲି ତେଲ ପକେଇବାକୁ, ତେଲ ନାହିଁ, କ'ଣ କରିବା? ଯିବା ଆଉ କୋଉ ଟାଙ୍କିରେ ପକେଇବା ଆଉ।
କ'ଣ ଏଇ ଟାଙ୍କିରୁ ସେ ଟାଙ୍କି ବୁଲିବା, ତେଲ ନାହିଁ ନା କ'ଣ କହୁଛନ୍ତି?
ନା, ତାଙ୍କର ସରିଯାଇଛି ତେଲ, ସରିଯାଇଛି ଯେହେତୁ ଆମେ ଅଲଗା ଆଡ଼େ ଯାଇକି ପକେଇବାକୁ ପଡ଼ିବ ଆଉ, ଗାଡ଼ିରେ ତେଲ ନାହିଁ।
କାହିଁକି ସଙ୍କଟ, ତେଲ କାହିଁକି ସରିଯାଉଛି, ମିଳୁନି କାହିଁକି?
କାଇଁ ଯୁଦ୍ଧ ତ ହଉ କି ଏମିତି ସବୁ ହଇରାଣ କରୁଛନ୍ତି ଆଉ। ଖାଲି ତେଲ କ'ଣ, ଗ୍ୟାସ, ସବୁ ଜିନିଷ ରେଟ୍।
ଭାଇ, ଆପଣ ପେଟ୍ରୋଲ ପକାଇବା ଆସୁଛନ୍ତି, କିନ୍ତୁ ଏ ଗୋଟେ ଟାଙ୍କି ଆସିଲା, ଆଉ କୋଉଟେ ବୁଲେ? କେତେ କେତେ ଟାଙ୍କି ବୁଲେଣି ଆପଣ ଭୁବନେଶ୍ୱର?
୫-୬ଟା ଖଣ୍ଡେ ଟାଙ୍କି ପଟିଆ ପଟେ ଆସିଲୁଣୁ, ନାହିଁ ଏପଟେ।
ମାନେ ୫-୬ଟା ଟାଙ୍କି ଆପଣ ବୁଲିଲେଣି, ପେଟ୍ରୋଲ କୋଉଠି ନାହିଁ। ଆଉ ଏଇଠି ଯେଉଁ ପେଟ୍ରୋଲ ଅଛି ତାର ଦାମ ୧୬୦ ଟଙ୍କା।
୧୬୦?
ହଁ, ବର୍ତ୍ତମାନ XP 100 ତେଲ ପକେଇବେ, ତାର ଦାମ ହେଲା ଲିଟର ୧୬୦।
ଗୋଟେ ଲିଟର।
ଆପଣ ଏଇଟା ବାଧିବ ନା ବାଧିବନି?
ବାଧିବ ନିହାତି। ଗୋଟେ ଲିଟର ପକେଇକି ଯିବାକୁ ପଡ଼ିବ ଆଉ। ମୁଁ ଗାଁକୁ ଯିବା କଥା ଯେ ଯାଇପାରିବିନି ଆଉ ଜଣାପଡ଼ୁଛି।
ଭାଇ, ଆପଣ ଛୋଟ ପିଲାକୁ ନେଇକି ଘରକୁ ବାହାରିଛନ୍ତି, ତେଲ ଟିକେ ପକେଇଲେ ଗାଡ଼ିରେ ଯିବା ପାଇଁ, କିନ୍ତୁ ତେଲ ମିଳୁନାହିଁ। ଆଉ ଯେଉଁଠି ମିଳୁଛି ବର୍ତ୍ତମାନ ଏଇ ଟାଙ୍କିରେ ୧୬୦ ଟଙ୍କିଆ ଲିଟର ତେଲ ମିଳୁଛି।
ସେଥିପାଇଁ କ'ଣ କରିବା, ସରକାର ଯୋଗାଇ ପାରୁନାହାନ୍ତି, ସେଥିପାଇଁ କ'ଣ କରିପାରିବା?
ଆପଣ ପେଟ୍ରୋଲ ପକାଇବା ପାଇଁ ଆସୁଛନ୍ତି, କିନ୍ତୁ ପେଟ୍ରୋଲର ରେଟ୍ ଯଦି ଦେଖିବା ନର୍ମାଲି 101 ରୁପିସ୍ ଆସୁଛି, କିନ୍ତୁ ଏଇଠି ଯେଉଁ ପେଟ୍ରୋଲ ବର୍ତ୍ତମାନ ମିଳୁଛି XP 100 ଯେଉଁଟା ପେଟ୍ରୋଲ କାଟାଗୋରୀ 160 rupees per litre. କେତେ ଦେଖୁଛନ୍ତି ମ୍ୟାଡ଼ାମ୍, ପେଟ୍ରୋଲ ପାଇଁ କେତେ ହଇରାଣ ହେଲେଣି ନା କେମିତି?
ନା, ହଇରାଣ ତ ହେଇନୁ, ବହୁତ ବଢ଼ିଯାଉଛି ଆଉ ଏଇଆ।
ପେଟ୍ରୋଲ ନାହିଁ, ସବୁଠି ବୁଲିବାକୁ ପଡ଼ୁଛି, କ'ଣ ସବୁ ଅସୁବିଧା ସମସ୍ୟା ହେଉଛି?
ଅସୁବିଧା କ'ଣ, ସେଇ ତ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ରେଗୁଲେସନ୍ ରହୁଛି ତ ସମସ୍ତେ ସେଇଟା ସମ୍ମୁଖୀନ ହେଉଛନ୍ତି। ସମାଧାନ ଯେବେ ଗଭର୍ଣ୍ଣମେଣ୍ଟ କରିବ, ସମାଧାନ କଲେ ସେଇ ଅନୁସାରେ। ଏବେ କ'ଣ କାର୍ ପାଇଁ କରିଦେଇଛି 2000 ବା ପ୍ରତି ବାଇକ୍ କରିଦେଇଛି 200, ଯାହା ଗଭର୍ଣ୍ଣମେଣ୍ଟ ଯେବେ କରିବ ଆଉ କ'ଣ।